ସପ୍ତାହବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ। କଟକ ଜିଲ୍ଲା ଶିଉଳି ଗଡ଼ମା ଗାଁର ଗ୍ରାମ ଦେବତୀ ମା ଅନ୍ନପୂର୍ଣ୍ଣାଙ୍କ ପୀଠରେ 36ତମ ସପ୍ତଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଶେଷ ହୋଇଛି। ଏହି ଅବସରରେ ଅହରାତ୍ର ହରିନାମ, ହରିହାଟ, ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲାର ଆଦର୍ଶ ଗାଁ କଳରାବାଙ୍କର କିମ୍ସ ରୁରାଲ ହସ୍ପିଟାଲର ଡାକ୍ତର ଭାସ୍ୱତକାନ୍ତି ସେନଗୁପ୍ତଙ୍କ ନେତୃତ୍ୱରେ ମାଗଣା ସ୍ୱାସ୍ଥ୍ୟ ଶିବିର ମନ୍ଦିର ପରିସରରେ 7 ଦିନ ବ୍ୟାପୀ ଚାଲିଥିବା ବହୁ ଲୋକ ଏହି ଶିବିରରୁ ଫାଇଦା ଉଠାଇଥିଲେ।
ସବୁଦିନ ପ୍ରତ୍ୟେକ ଦିନ ପଞ୍ଚଦେବତାଙ୍କୁ ହଜାର ହଜାର ଆହୁତି ପ୍ରଦାନ କରାଯାଇଥିଲା। ଚଣ୍ଡୀରେ ମଧ୍ୟ ଆହୁତି ପ୍ରଦାନ କରାଯାଇଥିଲା। ମୋ ଜୀବନରେ ବହୁ ଯଜ୍ଞ ମୁଁ ଦେଖିଛି, କିନ୍ତୁ ଏତେ ଲୋକ ସମାଗମ କୌଣସି ଯଜ୍ଞରେ ନାହିଁ।
ଏହି ଯଜ୍ଞ ଆଜକୁ ଦୀର୍ଘ ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଉଛି। ଶିଉଳି ଗ୍ରାମର ଏହି ଯଜ୍ଞ ଗ୍ରାମବାସୀମାନଙ୍କର ଉଦ୍ୟମରେ ଏହି ଯଜ୍ଞ ଆଜକୁ ଦୀର୍ଘ ବର୍ଷ ଧରି 7 ଦିନ ଧରି ଅନୁଷ୍ଠିତ ହେବା ସହିତ 7 ଦିନ ଧରି ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହେଉଛି।
ବହୁତ ସାରା ଦୋକାନ ବଜାର ପଡ଼ିଛି, ପ୍ରବଚନ ମଧ୍ୟ ହେଉଛି, ଯଜ୍ଞ ଚାଲିଛି, ବହୁତ ଖୁସି ଲାଗୁଛି।
ଏଠି ପ୍ରବଚନ ହୁଏ, ଭଜନ ସମାରୋହ ହୁଏ, ସବୁ ଦୋକାନ ବଜାର ବସେ, ପ୍ରସାଦ ସେବନ ହୁଏ। ସବୁଦିନ 7 ଦିନ ଯାକ ଖାଦ୍ୟ ହୁଏ, କଳସ ବୁଡ଼ା ହୁଏ।